ଆଜି ଚିଲିକାରେ ହେଉଛି ଡ଼ଲଫିନ ଗଣନା। ସକାଳ ୬ଟାରେ ଗଣତି ଆରମ୍ଭ ହୋଇଥିବା ବେଳେ ୧୮ଟି ଟିମ୍ ଏଥିରେ ସାମିଲ ହୋଇଛନ୍ତି। ପ୍ରତି ଟିମ୍ରେ ୮ରୁ ୧୦ ଜଣ ସଦସ୍ୟ ରହିଛନ୍ତି। ଭିଡିଓଗ୍ରାଫି, ଫଟୋଗ୍ରାଫି ଏବଂ ବାଇନାକୁଲାର ତା ସହିତ ଜିପିଏସ୍ ବ୍ୟବହାର ଦ୍ୱାରା ଗଣନା କରାଯାଉଛି। ବନ ବିଭାଗ, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ, ମୋଟର ବୋଟ୍ ସଂଘ, ଡ଼ଲଫିନ ବିଶେଷଜ୍ଞ ଏବଂ ସ୍ୱେଚ୍ଛାସେବୀଙ୍କୁ ଏଥିଲାଗି ପ୍ରଶିକ୍ଷଣ ମଧ୍ୟ ଦିଆଯାଇଛି। ଏବଂ ଗଣତି ସମୟରେ ଚିଲିକାରେ ଭସା ପୋଲ, ଘାଟ ଡଙ୍ଗା ଏବଂ ଟୁରିଷ୍ଟ ଡଙ୍ଗା ଚଳାଚଳ ବନ୍ଦ ରହିବ ବୋଲି କୁହାଯାଇଛି। କେନ୍ଦ୍ରାପଡ଼ା ଗହିରମଥାରେ ମଧ୍ୟ ଡ଼ଲଫିନ ଗଣନା ହେଉଛି। ସାମୁଦ୍ରିକ ଅଭୟାରଣ୍ୟର ଆଖପାଖ ନଈ ନାଳରେ ଏହି ଗଣନା କରାଯାଉଛି। ୯ଟି ଟିମ୍ ୩ ଦିନ ଧରି ଏ ଅଞ୍ଚଳରେ ଡ଼ଲଫିନ ଗଣନା କରୁଛନ୍ତି। ଚିଲିକାରେ କେମିତି କ'ଣ ବର୍ତ୍ତମାନ ଡ଼ଲଫିନ ଗଣନା ଆରମ୍ଭ ହୋଇଛି, ସେ ବାବଦରେ ଅଧିକ ସୂଚନା ପାଇଁ ଆମ ବ୍ରହ୍ମଗିରି ପ୍ରତିନିଧି ରବିନାରାୟଣ ପୂଜାରୀ ଆମ ସହିତ ଯୋଡ଼ୁଛନ୍ତି ଲାଇଭ୍। ରବିନାରାୟଣ, ଜାଣିବାକୁ ଚାହିଁବି ଯେ ଆଜିଠୁ ଡ଼ଲଫିନ ଗଣନା ଆରମ୍ଭ ହେଉଛି, କେମିତି କ'ଣ ବର୍ତ୍ତମାନ ଚିଲିକାରେ ଏ ପ୍ରକ୍ରିୟା ଆରମ୍ଭ ହେଲାଣି?
ଡଲଫିନ ଗଣନା କାର୍ଯ୍ୟ ଆଜି ଆରମ୍ଭ କରାଯାଇଛି ସକାଳ ୬ଟାରୁ ଏବଂ ଚିଲିକାର ବିଶେଷ କରି ଯୋଉ ରହିଛନ୍ତି, ଯୋଉ ପ୍ରଜାତିର ଡଲଫିନ ରହିଛନ୍ତି, ସେମାନେ ହେଉଛନ୍ତି ଇରାୱାଡି ପ୍ରଜାତିର ଡଲଫିନ ଏବଂ ଯେଉଁମାନେ କି ସ୍ତନ୍ୟପାନ କରିଥାନ୍ତି ଏବଂ ଛୁଆ ଜନ୍ମ କରିଥାନ୍ତି, ସେଇ ସ୍ୱତନ୍ତ୍ର ପ୍ରଜାତି
ଏବଂ ଛୁଆ ଜନ୍ମ କରିଥାନ୍ତି। ତ ସେଇ ସ୍ୱତନ୍ତ୍ର ପ୍ରଜାତିର ଡଲଫିନକୁ ବର୍ତ୍ତମାନ ଗଣନା କରାଯାଉଛି। ପୁରା ଚିଲିକାକୁ ଚାରୋଟି ସେକ୍ଟରରେ ବିଭକ୍ତ କରାଯାଇଛି ଏବଂ ପୁରା 18ଟି ଟିମ୍ ଗଣନା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ବିଶେଷ କରି ଯୋଉ ଜିପିଏସ୍ ଟ୍ରାକିଂ କରାଯାଉଛି ଏବଂ ବାଇନାକୁଲାର ଏବଂ ଭିଡିଓଗ୍ରାଫିକ, ଫଟୋଗ୍ରାଫିକ ମଧ୍ୟ କରାଯାଉଛି। ପୁରା ଟିମ୍ ଆମ ସହିତ ରହିଛନ୍ତି। ଦେଖୁଛୁ, ଚିଲିକା ଭିତରେ ଆମେ ରହିଛୁ, ରାଜହଂସ ସାଇଟରେ ଏକ ପାର୍ଶ୍ୱରେ ଆମେ ରହିଛୁ, ଯୋଉଠିକି ବର୍ତ୍ତମାନ ଗଣନା କାର୍ଯ୍ୟ ଚାଲିଛି। ଆମେ ପ୍ରତିକ୍ରିୟା ନେବା ଯୋଉ ଯିଏ ଅଛନ୍ତି ଯେ ଗଣନା କାର୍ଯ୍ୟ, କଣ କହିବା ଆଜ୍ଞା, ଏଇ ଯୋଉ ପ୍ରକ୍ରିୟା ଚାଲିଛି, ଯୋଉ ଜିପିଏସ୍ ଟ୍ରାକିଂ କରୁଛନ୍ତି, ଗଣନା କରୁଛନ୍ତି, କଣ ତାର ପ୍ରକ୍ରିୟା ରହିଛି, ପ୍ରୋସେସ ରହିଛି, କେମିତି କରୁଛନ୍ତି?
ଚଳିତ ବର୍ଷ ପ୍ରତିବର୍ଷ ପରି ଯୋଉ ଇରାୱଡି ଡଲଫିନର ଗଣନା କାର୍ଯ୍ୟ ହୁଏ ଚିଲିକାରେ, ଏ ବର୍ଷ ଜାରି ଅଛି। ତେଣୁ ଆମକୁ ଏଇ ଯୋଉ କେମିତି ଗଣନା କାର୍ଯ୍ୟ ସୁରୁଖୁରୁରେ ହେଇପାରିବ ଆଉ ସଠିକ ଭାବେ ହୋଇପାରିବ, ଗତକାଲି ଆମକୁ ଗୋଟିଏ ତାଲିମ ଶିବିର ମଧ୍ୟ ଆୟୋଜନ କରାଯାଇଥିଲା ଚିଲିକା ୱାଇଲ୍ଡ ଲାଇଫ୍ ଡିଭିଜନ ତରଫରୁ। ତେଣୁ ସେଇ ତାଲିମ ଶିବିର ଆଧାରରେ ଆମେ ମେଥୋଡୋଲୋଜି ସବୁ ଆମେ ଫଲୋ କରୁଛୁ, ଯେମିତିକି ଆମେ ଜିପିଏସ୍, ଡିଭିଏସ୍, ଜିପିଏସ୍ର ଡିଭାଇସ୍ ବ୍ୟବହାର କରୁଛୁ ଆଉ ବାଇନାକୁଲର ବ୍ୟବହାର କରୁଛୁ, କ୍ୟାମେରା ବ୍ୟବହାର କରୁଛୁ। ତେଣୁ ଜିପିଏସ୍ ମାଧ୍ୟମରେ ବିଶେଷ ଭାବେ ଆମେ ଯୋଉ ରୁଟ୍ ଆମର ରହିଛି ଓସି 6ରେ ଆମେ ପ୍ରାୟ ରାଜହଂସ ପର୍ଯ୍ୟନ୍ତ କଭର କରିବୁ। ତେଣୁ ଏଇ ଯୋଉ ରୁଟ୍ ଆମେ କେମିତି ସଠିକ ଭାବେ ଆମ ରୁଟ୍ରେ ଆମେ ସ୍ଥିର ଭାବେ ଆମେ ଯାଇପାରିବୁ ଆଉ ଯୋଉ ରୁଟ୍ରେ ଆମେ ଜିପିଏସ୍ ଡିଭାଇସ୍ ଆମକୁ ନାଭିଗେଟ୍ କରିବା ପାଇଁ ଆମକୁ ରାସ୍ତା ଦେଖାଉଛି। ତା ସହିତ ଆମେ ଯେତେବେଳେ ଡଲଫିନଟି ଆମେ ସାଇଟିଂ କରୁଛୁ, ଆମେ କେତେ ଲାଙ୍ଗିଚ୍ୟୁଡ୍ ଲାଟିଚ୍ୟୁଡ୍ ସେଇ ଜାଗାରେ ଅଛି, ଆଉ ଯେତେବେଳେ ଡଲଫିନଟି ଆମେ ଦେଖୁଛୁ ସେ କେତେ ଦୂରତାରୁ ଆମେ ଦେଖିଲୁ, ସେଇ ଜାଗାର ପାଣିର ଡେପ୍ଥ କେତେ ଅଛି, ଆଉ ତାକୁ ଆଡଲ୍ଟ କି ସବ୍ ଆଡଲ୍ଟ କି ଆପଣଙ୍କର ନିଓନେଟ୍ ଆପଣଙ୍କର ଦେଖିବା ପାଇଁ ଆମେ ବାଇନାକୁଲର ମଧ୍ୟ ବ୍ୟବହାର ଏଠି କରୁଛୁ। ତା ସହିତ ଆମେ ମଧ୍ୟ ମେଜରମେଣ୍ଟ ଫିତାର ମଧ୍ୟ ବ୍ୟବହାର କରୁଛୁ ଏଠିକି ଆମେ କେମିତି କେତେ ଡେପ୍ଥ ଆମେ ଜାଣିବା ପାଇଁ। ତେଣୁ ପାଖାପାଖି ଆମେ ମେଥଡୋଲୋଜି ଯୋଉ ବ୍ୟବହାର କରୁଛୁ, ଆମକୁ ମଧ୍ୟ ଖୁସି ଲାଗୁଛି କି ବର୍ତ୍ତମାନ ସକାଳୁ ମଧ୍ୟ ଅନୁକୂଳ ପାଗ ରହିଛି। ଆମେ ପାଖାପାଖି 17ଟି ଆମର ଗଣନା ବର୍ତ୍ତମାନ 40% ଆମେ କଭର କରୁଛୁ ଆମ ରୁଟ୍ର, 17ଟି ଡଲଫିନ୍ ଆମକୁ ମିଳିଛି ଆଉ ପାଗ ମଧ୍ୟ ଅନୁକୂଳ ଅଛି।
ଦେଖନ୍ତୁ, 17ଟି ଡଲଫିନ୍ ବର୍ତ୍ତମାନ ଯୋଉ ଓସିଏସ୍ 6ରେ ଯୋଉ ରହିଛି, 17ଟି ଡଲଫିନ୍ ବର୍ତ୍ତମାନ ସେମାନେ ଦେଖି ସାରିଲେଣି, ଯାହା ସୂଚନା ଦଉଥିଲେ। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। କଣ କହିବେ, ଯୋଉ ଗଣନା କେତେ ସାଇଟିଂ ହେଉଛି, ଡଲଫିନ୍ କେତେ ଦେଖିଲେଣି, ବର୍ତ୍ତମାନ କେମିତି ଚାଲିଛି ପ୍ରକ୍ରିୟା?
ନାଇଁ, ବର୍ତ୍ତମାନ ତ ଆଜି ବହୁତ ପାଗ ଅନୁକୂଳ ଅଛି, ଭଲ ସାଇଟିଂ ହେଉଛି। ଆମେ ଯେତିକି ବାଟ ଅତିକ୍ରମ କରୁଛୁ, ଗତ ବର୍ଷ ଅପେକ୍ଷା ଏ ବର୍ଷ ଅଧିକ ଦେଖିଲୁଣି। ଆମେ 17ଟି ଦେଖିଲୁଣି, ଦୁଇଟି ସବାଟ ଅଛନ୍ତି ଏବଂ ଆଉ ସବୁ ଆଡଲ୍ଟ। ତେଣୁ ଭଲ ସାଇଟିଂ ଅଛି, ପରିବେଶ ବି ଭଲ ଅଛି, ପାଗ ଅନୁକୂଳ ପାଗ, ବହୁତ ଭଲ, ଖାଲି ଆଖିରେ ବି ଦେଖି ହେଉଛି।
ଚିଲିକାରେ ବର୍ତ୍ତମାନ ଗଣନା କାର୍ଯ୍ୟ ଆରମ୍ଭ ହୋଇଛି। ଡ଼ଲଫିନ ଗଣନା କାର୍ଯ୍ୟ ୧୮ଟି ଟିମ୍ ନିୟୋଜିତ ହୋଇଛନ୍ତି ଏବଂ ଗଣନା ଆରମ୍ଭ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରବିନାରାୟଣ।